ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ଆମମାନଙ୍କୁ ଏହି ଅନଲାଇନ୍ ସେବା କାର୍ଯ୍ୟ ମାଧ୍ୟମରେ ପରମେଶ୍ୱର ସାକ୍ଷାତ କରିବା ପାଇଁ ଦେଉଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ଆମମାନଙ୍କ ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନଙ୍କର ପ୍ରାର୍ଥନା ଅନୁରୋଧ ଗୁଡ଼ିକ ପଠାଉଛନ୍ତି। ଆପଣମାନେ ହ୍ୱାଟ୍ସଅପ୍ ନମ୍ବରରେ ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକ ପଚାରୁଛନ୍ତି ଆଉ ଆପଣମାନେ ଆମମାନଙ୍କୁ ହ୍ୱାଟ୍ସଅପ୍ ନମ୍ବରକୁ ଦୟାକରି ପୁନର୍ବାର ଆପଣମାନେ ନୋଟ୍ କରିବେ, 7008021981, 7008021981। ପ୍ରିୟମାନେ, ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ବା ଆପଣମାନଙ୍କର କୌଣସି ପ୍ରକାର ପ୍ରାର୍ଥନା ଅନୁରୋଧ ଅଛି, ଆପଣମାନେ ପଠାଇବେ। ଆଉ ଯେଉଁ ସମୟରେ ଆପଣମାନଙ୍କର ପ୍ରଶ୍ନ ବା ପ୍ରାର୍ଥନା ଅନୁରୋଧ ପଠାଉଛନ୍ତି, ଦୟାକରି ଆପଣମାନଙ୍କ ନିଜର ନାଁ ଲେଖିବେ, ନିଜର ଗାଁର ନାଁ ଲେଖିବେ, ଯାହାଦ୍ୱାରା କି ଆପଣଙ୍କର ନମ୍ବରକୁ ଆମେ ସେଭ୍ କରିପାରିବୁ ଆଉ ଆପଣଙ୍କର ନାମ ଧରି ଆମେ ପ୍ରାର୍ଥନା କରିପାରିବୁ। ପ୍ରିୟମାନେ, ଆସନ୍ତୁ ପୁନର୍ବାର ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜି ଗୋଟିଏ ସୁନ୍ଦର ପ୍ରସଙ୍ଗରେ ପୁନର୍ବାର ଆମେ କଥାବାର୍ତ୍ତା ହେବା। ଧନୀମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା କଷ୍ଟକର କାହିଁକି? ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହିଲେ ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟରେ ସେ କହିଲେ 23 ପଦରେ ଯେ ଧନୀମାନେ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। 24 ପଦରେ କହିଲେ, ପୁନଶ୍ଚ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ଏହି ସ୍ଥାନରେ କୁହାଯାଏ ଯେ ଧନୀ ଲୋକମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ଏତେ କଷ୍ଟକର। ପ୍ରିୟମାନେ, ବାଇବଲରେ ଆୟୁବ ସେ ଜଣେ ଆତ୍ମିକ ବ୍ୟକ୍ତି ଆଉ ବହୁତ ଧନଶାଳୀ ବ୍ୟକ୍ତି ଥିଲେ। ଆଉ ଅବ୍ରାହମ ମଧ୍ୟ ସେ ବହୁତ ବହୁତ ଧନୀ ବ୍ୟକ୍ତି ଥିଲେ। ପରମେଶ୍ୱର ସେମାନଙ୍କୁ ବାଛିଲେ ଆଉ ସେମାନେ ପରମେଶ୍ୱରଙ୍କ ନିମନ୍ତେ ମହାନ ମହାନ କାମ ଗୁଡ଼ିକ କଲେ। କ'ଣ ଧନୀ ହେବା ପାପ କି? ଧନୀ ହେବା ପାପ ନୁହେଁ, କାରଣ ଅବ୍ରାହମ ମଧ୍ୟ ଧନୀ ଥିଲେ, ଆୟୁବ ମଧ୍ୟ ଧନୀ ଥିଲେ, ପରମେଶ୍ୱର ତାଙ୍କୁ ବାଛିଲେ। ମାତ୍ର ଧନୀମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା କଷ୍ଟକର କାହିଁକି? ଏଥିପାଇଁ କଷ୍ଟକର, ଯେଉଁ ସମୟରେ ଜଣେ ବ୍ୟକ୍ତି ଧନୀ ହୁଅନ୍ତି, ସେମାନେ ଗର୍ବୀ ହେଇଯାଆନ୍ତି। ଏଇଟା ମନେ ରଖନ୍ତୁ, ଯେଉଁ ସମୟରେ ଜଣେ ବ୍ୟକ୍ତିଙ୍କର ଧନ ଥାଏ, ସେ ବ୍ୟକ୍ତିଙ୍କର ବହୁତ ଗର୍ବ ହୁଏ। ଆଉ ପରମେଶ୍ୱର ଗର୍ବୀ ଲୋକମାନଙ୍କୁ ସେ ଦୂରରୁ ଚିହ୍ନନ୍ତି। ଆଉ ଗର୍ବୀ ଲୋକମାନେ କୌଣସି ପ୍ରକାର ଭାବରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଗର୍ବ ହେଇଯିବା ସମୟରେ ସେମାନେ ଏହି ପ୍ରକାର ଭାବରେ ସେମାନେ ନିଜକୁ ଫୁଲେଇ ଦିଅନ୍ତି। କାରଣ ଆମେ ଦେଖୁଛୁ ବାଇବଲରେ ଏହି ପ୍ରକାର ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ଗର୍ବୀ ହେଇଗଲେ। ରାଜା ନବୂଖଦନିତ୍ସର ସେ ଏତେ ଗର୍ବ କାଢ଼ିଲେ, ତାଙ୍କ ଧନ, ତାଙ୍କର ସମ୍ପତ୍ତି, ତାଙ୍କର ରାଜ୍ୟକୁ ନେଇ ସେ ଯେଉଁ ସମୟରେ ଗର୍ବ କାଢ଼ିଛନ୍ତି, ପରମେଶ୍ୱର ନବୂଖଦନିତ୍ସରକୁ 7 ବର୍ଷ ବଳଦ ପରି ସେ ନଡ଼ା ଖୁଆଇଲେ। ଯେଉଁ ସମୟରେ ସେ 7 ବର୍ଷ ବଳଦ ପରି ନଡ଼ା ଖାଇଲା ପରେ ତାଙ୍କୁ ବୁଦ୍ଧି ଆସୁଛି। ଆଗରେ ବୁଦ୍ଧି ନଥିଲା ତାଙ୍କ ପାଖରେ, କାରଣ ତା ପାଖରେ ଗର୍ବ ଥିଲା, ଟଙ୍କାର ଗର୍ବ ଥିଲା। ଧନୀମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା କଷ୍ଟକର କାହିଁକି? ସେମାନେ ବହୁତ ଗର୍ବୀ ହେଇଯାଆନ୍ତି। ଆଉ ଅନେକ ଧନୀମାନେ ଅଛନ୍ତି ଯେଉଁମାନେ ନମ୍ର ଲୋକ ଅଟନ୍ତି। ଧନୀମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ଏ ପ୍ରକାର ଲେଖାଯାଏ ନାହିଁ। ମାତ୍ର ପ୍ରବେଶ କରିବା କଷ୍ଟକର, କାହିଁକି ନା ଯେଉଁ ସମୟରେ ଗର୍ବରେ ଫୁଲି ଯାଆନ୍ତି, ସେମାନେ କୌଣସି ପ୍ରକାର ଭାବରେ ସ୍ୱର୍ଗକୁ ଯାଇପାରିବେ ନାହିଁ। ଗର୍ବୀ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ମୋର ପ୍ରିୟମାନେ, ଯେଉଁ ସମୟରେ ଲୁସିଫର ଗର୍ବ କଲା, ତାକୁ ସ୍ୱର୍ଗରୁ ତଳକୁ ଫିଙ୍ଗି ଦିଆଗଲା। ଗର୍ବୀ ଲୋକମାନେ କୌଣସି ପ୍ରକାର ଭାବରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆଉ ଯେଉଁମାନେ ଧନୀ, ସେମାନେ ନିଜକୁ ନମ୍ର କରିବାର ଆବଶ୍ୟକ ରହିଛି। କାରଣ ବାଇବଲ କହେ ଆମମାନଙ୍କୁ ଯେ ଧନୀ ଆପଣା ଦୀନ ଅବସ୍ଥାରେ ଦର୍ପ କରୁ, ଏହା ଯାକୁବ ଆମମାନଙ୍କୁ କହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ କାହିଁକି ଧନୀମାନେ ଯାଇପାରିବେ ନାହିଁ? ଏହି ସ୍ଥାନରେ ଲେଖାଯାଏ, ଆମମାନେ ତୀମଥି ପୁସ୍ତକ ଯେଉଁ ସମୟରେ ପଢ଼ିବା, ପ୍ରଥମ ତୀମଥି ଏହାର 6 ଅଧ୍ୟାୟର 16 ପଦରେ, ଯେଉଁମାନେ ଇହ କାଳରେ ଧନୀ, ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି। ଏଇଟା ହେଉଛି ଗର୍ବୀ, ଏଇଟା କୁହାଯାଏ। କାରଣ ଯେଉଁ ସମୟରେ ଆମେ ଇହ କାଳରେ ଆମର ଟିକେ ଧନ ହେଇଯାଏ, ଆମମାନଙ୍କର ଟିକେ ଘର ଥାଏ, ଆମମାନଙ୍କର ଗାଡ଼ି ଥାଏ, ଆମ ସୁନା ଥାଏ, ବ୍ୟାଙ୍କ ବାଲାନ୍ସ ଥାଏ, ସେଇ ସମୟରେ ଆମେ ଇହ କାଳର ଧନୀ, ଇହ କାଳର ଧନୀ ଅହଙ୍କାରୀ ନ ହୁଅନ୍ତି, ଗର୍ବୀ ନ ହୁଅନ୍ତି। ତା ଲେଖାଯାଏ, ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି। ଧନୀମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ ନ କରିବାର ଦ୍ୱିତୀୟ କାରଣ ହେଲା, ସେମାନେ ତାଙ୍କର ଧନ ଉପରେ ନିର୍ଭର କରନ୍ତି, ତାଙ୍କେ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି ନାହିଁ। ଧନ ଅଛି, ମୋର କୌଣସି ଅସୁବିଧା ହେବ ନାହିଁ। ଧନ ଅଛି, ମୁଁ ସବୁ କିଛି କରିପାରିବି। ଧନ ଅଛି, ମୁଁ ସୁସ୍ଥ ହେଇଯାଇପାରିବି। ଧନ ଅଛି, ମୁଁ ଉଚ୍ଚ ପଦକୁ ଯାଇପାରିବି। ଧନ ଅଛି, ମୁଁ ସବୁ କରିପାରିବି। ଯେଉଁମାନେ ଇହକାଳର ଧନୀ, ସେମାନେ କ'ଣ ଧନ ଉପରେ ସେମାନେ ନିର୍ଭର କରନ୍ତି। ଏ ଦୁଇଟା ବିଷୟକୁ ମନେ ରଖିବେ। ଧନୀମାନେ କାହିଁକି ସ୍ୱର୍ଗରେ ପ୍ରବେଶ କରିବା କଷ୍ଟକର? କାରଣ ଗର୍ବ ସେମାନଙ୍କୁ ସ୍ୱର୍ଗରେ ପ୍ରବେଶ କରିବା ପାଇଁ ଦିଏ ନାହିଁ। ଯେଉଁ ସମୟରେ ପରମେଶ୍ୱରଙ୍କର ଉପରେ ଭରସା ନ ରଖି, ପରମେଶ୍ୱରଙ୍କ ପାଦ ନ ଧରି ସେମାନେ ନିଜର ଧନରେ ଭରସା ରଖନ୍ତି। ପ୍ରିୟମାନେ, ଆମମାନଙ୍କର ଆଶା ଆଉ ଭରସାର ଭୂମି ଆମମାନଙ୍କ ପରମେଶ୍ୱର ଅଟନ୍ତି। ଧନ ଭଲ, ମାତ୍ର ଧନ ଆମକୁ ପରିତ୍ରାଣ ଦେଇପାରିବ ନାହିଁ। ଧନ ଭଲ, ମାତ୍ର ଧନ ଦ୍ୱାରା ଆମେ ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ କରିପାରିବା ନାହିଁ। ଆମେ ଧନ ଉପରେ ଭରସା ରଖିବାଟା ବହୁତ ବହୁତ କଷ୍ଟକର ଆଉ ବିପଦର ବିଷୟ। ଧନୀମାନେ ସେଇ ବିଷୟ କରନ୍ତି। ପ୍ରିୟମାନେ, ପ୍ରଭୁ ଯଦି ଆପଣଙ୍କୁ ଧନୀ କରାଇଛନ୍ତି ତ ଭଲ କଥା। ଧନୀ ହେବାଟା ପାପ ନୁହେଁ, ମାତ୍ର ଗର୍ବୀ ହେବାଟା ପାପ ଅଟେ। ପ୍ରଭୁଙ୍କ ଛଡ଼ା ଅଲଗା ଉପରେ ଭରସା ରଖିବାଟା ଏହା ପାପ ଅଟେ। ଆଉ ଧନୀମାନେ ସ୍ୱର୍ଗ ରାଜ୍ୟରେ କାହିଁକି ପ୍ରବେଶ କରିବେ ନାହିଁ? କାରଣ ଏଇ ସ୍ଥାନରେ ଆମକୁ ଲେଖାଯାଉଛି, ଯେଉଁ ସମୟରେ ଆମମାନେ ଲୂକଲିଖିତ ସୁସମାଚାର 16 ଅଧ୍ୟାୟ ପଢ଼ିବା, ସେଇ ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, 16 ଅଧ୍ୟାୟର ଆମମାନେ 11 ପଦ ପଢ଼ିବା, ଅତଏବ ଯଦି ତୁମ୍ଭେମାନେ ଅଧର୍ମ ଧନରେ ବିଶ୍ୱସ୍ତ ହୋଇନାହଁ, ତେବେ କିଏ ତୁମ୍ଭମାନଙ୍କୁ ବିଶ୍ୱାସ କରି ସତ୍ୟ ଧନ ତୁମ୍ଭମାନଙ୍କ ହସ୍ତରେ ସମର୍ପଣ କରିବ? ଯେଉଁ ସମୟରେ ଧନ ପଳାଇ ଆସେ, ଆମେ ଅପବ୍ୟବହାର କରିବା ଆରମ୍ଭ କରିଦେଉ। ଆମେ ଯେଉଁ ପ୍ରକାର ସେ ଧନୀ ବ୍ୟକ୍ତି ପ୍ରତିଦିନ ସେ ମହା ଆଡ଼ମ୍ବରେ ଜୀବନଯାପନ କରୁଥିଲା, ସେ ଉତ୍ତମ ବସ୍ତ୍ର ଗୁଡ଼ିକ, ବହୁମୂଲ୍ୟ ବସ୍ତ୍ର ଗୁଡ଼ିକ ସେ କିଣି ପିନ୍ଧୁଥିଲା ଆଉ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। ମାତ୍ର ତାଙ୍କର ସେ ଫାଟକ ପାଖରେ ଜଣେ ବ୍ୟକ୍ତି, ଗୋଟେ ଭିକାରୀ ଲାଜାର ପଡ଼ି ରହିଥିଲା। ସେ ମଧ୍ୟ ଜଣେ ଯିହୁଦୀ ବ୍ୟକ୍ତି, ମାତ୍ର ତାଙ୍କୁ କୌଣସି ପ୍ରକାର ଭାବରେ ସାହାଯ୍ୟ କରୁନଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧନର ଅପବ୍ୟବହାର କଲେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ସେଥିପାଇଁ ଧନରେ ଆମେ ବିଶ୍ୱସ୍ତ ହେବାର ଅଛି। ଯେଉଁ ଧନ ପରମେଶ୍ୱର ଆମକୁ ଦେଇଛନ୍ତି, ସେ ଧନକୁ ନେଇ ସେ ଆମମାନଙ୍କର ହିସାବ ନେବେ। ଆମମାନଙ୍କୁ, ମୁଁ ତୋତେ ଏତେ ଧନ ଦେଇଥିଲି, ଧନୀ ଦେଇ କରିଥିଲି, ଅନ୍ୟମାନଙ୍କୁ କରିନଥିଲି, ତତେ ମୁଁ କରିଥିଲି। ପ୍ରିୟମାନେ, ଧନୀ ହେବା ପାପ ନୁହେଁ, ମାତ୍ର ଗର୍ବୀ ହେବା ପାପ ଅଟେ। ଧନୀ ହେବା ପାପ ନୁହେଁ, ମାତ୍ର ଧନ ଉପରେ ଭରସା ରଖିବାର ପାପ ଅଟେ। ଆଉ ଧନୀ ହେବା ପାପ ନୁହେଁ, ମାତ୍ର ଧନର ଅପବ୍ୟବହାର କରିବା, ଧନରେ ବିଶ୍ୱସ୍ତ ନ ହେଇ ତାହାକୁ ମନ ଇଚ୍ଛା ଖର୍ଚ୍ଚ କରିବା, ଏଇଟା ପାପ ଅଟେ। ସେଥିପାଇଁ ଧନୀମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ବହୁତ କଷ୍ଟକର। ଯଦି ଆପଣ ଗର୍ବୀ ହେବେ ନାହିଁ, ଆପଣ ନମ୍ର କରିବେ ନିଜକୁ, ଆପଣ ଧନ ଉପରେ ଭରସା ନ ରଖି ପ୍ରଭୁଙ୍କର ପାଦ ଧରିବେ, ଆଉ ଯେଉଁ ଧନ ପରମେଶ୍ୱର ଆମକୁ ଦେଇଛନ୍ତି ସେଠି ଯଦି ଆମେ ବିଶ୍ୱସ୍ତ ହେବା, ତାହେଲେ ଆପଣ ଧନୀ ହୁଅନ୍ତୁ, ଆପଣ ଟଙ୍କା ଗଦିରେ ଆପଣ ଶୁଅନ୍ତୁ, ଆପଣଙ୍କର ଏତେ ଟଙ୍କା ଥାଉ ଯେ ଗଣି ନ ପାରିବେ, ଏତେ ଟଙ୍କା ଥିଲେ ମଧ୍ୟ ଆପଣ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ ଯେ ଆମମାନେ ପ୍ରଭୁଙ୍କ ଉପରେ ଭରସା ରଖିବା, ନିଜକୁ ନମ୍ର କରିବା, ଆଉ ପ୍ରଭୁ ଆମକୁ ଯାହା ଦେଇଛନ୍ତି ସେଥିରେ ଯଦି ବିଶ୍ୱସ୍ତ ହେବା ଆଉ ପ୍ରଭୁଙ୍କ ଉପରେ ଭରସା ରଖିବା, ତାହେଲେ ଆମ ପାଇଁ କୌଣସି ଅସାଧ୍ୟ ନୁହେଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ଆମେ ପରମେଶ୍ୱରଙ୍କ ଉପରେ ହିଁ ସଦା ସର୍ବଦା ଆମେ ଭରସା ରଖିବା। ପଦେ ପ୍ରାର୍ଥନା କରିବା।
ପବିତ୍ର ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ତୁମେ ମହାନ ପରମେଶ୍ୱର, ଆମମାନଙ୍କୁ ଧନ ଦେଇଛ। ଆମେ ଗର୍ବୀ ନ ହେଇଯାଉ, ଧନ ଉପରେ ଭରସା ନ ରଖୁ, ଧନର ଅପବ୍ୟବହାର ନ କରିପାରିବୁ। ପ୍ରଭୁ, ଦୟାକରି ତୁମେ ଅନୁଗ୍ରହ କର। ପ୍ରଭୁ, ଯେଉଁମାନେ ଏ ପ୍ରକାର ଭାବରେ ଅଛନ୍ତି, ସେମାନେ ମନ ପରିବର୍ତ୍ତନ କରି ତୁମ ନିକଟକୁ ଆସିପାରିବେ, ଦୟାକରି ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।